ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ, ଯାହାକି ବଙ୍ଗୋପସାଗରରେ ଅଲରେଡ଼ି ସୃଷ୍ଟି ହୋଇସାରିଛି ବୋଲି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଆପଣମାନଙ୍କୁ ପ୍ରଥମେ ମୁଁ ଜଣାଉଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ପରେ ସେତିକିରେ ରହିବ ନାହିଁ, ଆହୁରି ଅଧିକ ଘନୀଭୂତ ହୋଇକି ତାହା ଆସନ୍ତା 96 ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପର ରୂପ ନେବ। ପରେ ପରେ ଏତିକି ଜାଣିକି ରଖନ୍ତୁ କି ଆହୁରି ଅଧିକ ଘନୀଭୂତ ହେବ, ଯେଉଁଥିପାଇଁ କି ଆମ ଓଡ଼ିଶାରେ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ବିଭିନ୍ନ ନଦୀମାନଙ୍କରେ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜିବ। ତା ସହିତ ବିଭିନ୍ନ ଗାଁ ମାନଙ୍କରେ, ବିଭିନ୍ନ ସହରମାନଙ୍କରେ ବନ୍ୟା ପାଣି ପଶିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏଇଥିପାଇଁ କି ଏ ଲଘୁଚାପଟି ଘନୀଭୂତ ହୋଇକି ଏକ ସଦୃଶ ଲଘୁଚାପର ରୂପ ନେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାହିଁକି ଏହା କିଛି କିଛି ଗାଁ ମାନଙ୍କରେ, କିଛି କିଛି ସହରମାନଙ୍କରେ ବନ୍ୟା ପାଣି ପଶିବ, ଏତେ ବଡ଼ ବନ୍ୟାର ଆଶଙ୍କା କାହିଁକି କରାଯାଉଛି ନା, ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ବି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗ ଖରାଟିଆ କରିଛି, ପାଗ ଶୁଖିଲା କରିଛି। ତାପରେ ମଧ୍ୟ କେନ୍ଦ୍ରାପଡ଼ା ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ଘେରରେ ପାଖାପାଖି 30ରୁ 35ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ରହିଛି। ବର୍ତ୍ତମାନ ବି ବ୍ରାହ୍ମଣୀ ନଦୀର ଜଳସ୍ତର ପାଖାପାଖି ବିପଦ ସଂକେତ ଉପରେ ରହିଛି, ଯେଉଁଥିପାଇଁ କି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର ପାଖରୁ ନେଇକି ପଟ୍ଟାମୁଣ୍ଡେଇ ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ରହିଛନ୍ତି। ଆଗକୁ ଏ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ମଧ୍ୟ ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ବନ୍ୟାର ବିପଦ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ସହିତ କୁମ୍ଭୀରର ବିପଦ ସବୁଠାରୁ ଅଧିକ ବର୍ତ୍ତମାନ ଦେଖାଦେଉଛି, ଯେଉଁଥିପାଇଁ କି ରାଜନଗର, ଆଳି ପାଖରୁ ନେଇକି ଚାନ୍ଦବାଲି, ଭଦ୍ରକ ପର୍ଯ୍ୟନ୍ତ, ଆପଣଙ୍କର ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବିଭିନ୍ନ ଏରିଆର ଜନସାଧାରଣମାନେ ବର୍ତ୍ତମାନ ଭୟଭୀତ ହୋଇକି ଅଛନ୍ତି, ଆତଙ୍କିତ ହୋଇକି ଅଛନ୍ତି। କାରଣ କୁମ୍ଭୀର ଆତଙ୍କ ଏଠି ବିଭିନ୍ନ ଏରିଆରେ ଦେଖିବା ପାଇଁ ମିଳିଥାଏ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସୁଥିବା ଲଘୁଚାପ ଯାହାକି ଅବପାତର ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ଆଶଙ୍କା ରହିଛି। ତା ସହିତ ଯେହେତୁ ଗରମ ଗୁଳୁଗୁଳି ସହିତ ଖରାଟିଆ ପାଗ ବର୍ତ୍ତମାନ ବି କିଛି କିଛି ଜିଲ୍ଲାମାନଙ୍କରେ କରିଛି, ଯେଉଁଥିପାଇଁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବର୍ଷାପାତର ସମ୍ଭାବନା ସବୁଠାରୁ ଅଧିକ ରହିବ। ତ ଏସବୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ବଙ୍ଗୋପସାଗରରେ, ସ୍ପେଶାଲି ଉତ୍ତର ବଙ୍ଗୋପସାଗରରେ ବା ଆପଣଙ୍କର ମିଆଁମାର ଉପକୂଳ ବଙ୍ଗୋପସାଗର କହିପାରନ୍ତି, କିମ୍ବା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବଙ୍ଗୋପସାଗର ମଧ୍ୟ କହିପାରନ୍ତି, କିମ୍ବା ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗର କହିପାରନ୍ତି। ଏହି ସ୍ଥାନରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ପ୍ରଥମ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଉଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଘନୀଭୂତ ହେଇକି ସକ୍ରିୟ ରୂପ ନେବ। ସକ୍ରିୟ ରୂପ ନେଲା ପରେ ତାହା ଏକ ଲଘୁଚାପର ପରିଣତ ହେବ, ଯାହାର ଫଳସ୍ୱରୂପ ଆଜି ରାତି, ଆସନ୍ତାକାଲି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହୋଇଯିବ। କାହିଁକି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାପାତ, ଝଡ଼ ତୋଫାନର ସମ୍ଭାବନା ରହିବ ନା, ଯେହେତୁ ଖରାଟିଆ ପାଗ କିଛି କିଛି ଏରିଆ ମାନଙ୍କରେ କରିଛି, ତା ସହିତ ଗରମ ଆଉ ଗୁଳୁଗୁଳିର ପରିମାଣ ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇଛି ବିଭିନ୍ନ ଜିଲ୍ଲାମାନଙ୍କରେ। ଏଇଥିପାଇଁ ଆହୁରି ଦୁଇ ଦୁଇଟି ଟ୍ରପ୍ ଲାଇନ୍ର ପ୍ରଭାବରେ ମଧ୍ୟ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବର୍ଷାପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସବୁଠାରୁ ବିଜୁଳି ବର୍ଷାପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଝଡ଼ର ପରିମାଣ 30ରୁ 40, 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡର ସ୍ପିଡ୍ ରହିବ, ସ୍ପେଶାଲି ଉପକୂଳ ଓଡ଼ିଶା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଝଡ଼ ସମୟରେ କିଛି କିଛି ଏରିଆ ମାନଙ୍କରେ, ଅଳ୍ପ କିଛି ସ୍ଥାନମାନଙ୍କରେ କଚା ରାସ୍ତା, ମାଟି ରାସ୍ତା, କଚା ଘର, ମାଟି ଘର ପ୍ରଭାବିତ ହୋଇପାରେ। ଟିଣ ଛପର, ଟାଳ ଛପର, ଟାଲି ଛପର ପ୍ରଭାବିତ ହୋଇପାରେ। ତା ସହିତ ଆପଣଙ୍କର ପାୱାର କଟ୍ ମଧ୍ୟ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ କିଛି କିଛି ଏରିଆ ମାନଙ୍କରେ ହେଇପାରେ। ସବୁଠୁ ସତର୍କ ସଚେତନ ଆପଣମାନେ ଏଇଥିପାଇଁ ରହିବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ, କାରଣ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଏହି ସମୟରେ ହିଁ ସାରା ଓଡ଼ିଶାବାସୀ ଘର ଘରିଆ ପ୍ରାୟତଃ ସମସ୍ତେ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଚାଷ ଜମିରେ ଚାଷ କାର୍ଯ୍ୟରେ ଲାଗିଛନ୍ତି। ରୁଆ ଉପୁଡ଼ା ବର୍ତ୍ତମାନ ଚାଲିଛି। ଯେହେତୁ ଏଥର ସ୍ୱାଭାବିକ ବର୍ଷା ଭଲ ରହିଛି ଆମ ଓଡ଼ିଶାରେ, ତ କିଛି କିଛି ଏରିଆ ମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହେଇଛି। କେବଳ ଆପଣଙ୍କର ଦୁଇ ତିନିଟି ଜିଲ୍ଲାକୁ ଛାଡ଼ିଦେଲେ, ଆପଣଙ୍କର ନୂଆପଡ଼ା, ପୁରୀ ଆଉ ଦୁଇ ଚାରିଟା ଜିଲ୍ଲା, ଏମିତି ଜିଲ୍ଲାକୁ ଛାଡ଼ି ଦେଇ ସାରିଲା ପରେ ବାକି ସବୁ ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହେଇଛି। କେଉଁଠି ସ୍ୱାଭାବିକ ବର୍ଷା ରେକର୍ଡ ହେଇଛି, ଯେଉଁଟାକି କୃଷି କାର୍ଯ୍ୟ ପାଇଁ ସହାୟକ ହୋଇଛି। ସେଥିପାଇଁ ହଜାର ହଜାର ଶ୍ରମିକ ଭାଇମାନେ, ଭଉଣୀମାନେ ବର୍ତ୍ତମାନ ଆମର ଚାଷ ଜମିରେ ଲାଗିଛନ୍ତି ରୁଆ ଉପୁଡ଼ା କାମରେ। ଆଉ ଏହି ସମୟରେ ହିଁ ଯଦି ବିଜୁଳି ବଜ୍ରପାତ କେଉଁ ସମୟରେ ପଡ଼େ, ସ୍ପେଶାଲି ଜାଣିକି ରଖନ୍ତୁ, ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଯେଉଁ ଯେଉଁ ଏରିଆ ମାନଙ୍କରେ ରହିବାର ସମ୍ଭାବନା ରହିଛି, ସେହିସବୁ ଏରିଆ ମାନଙ୍କରେ ଯଦି ରହୁଥାନ୍ତି, ତାହେଲେ ନିହାତି ସତର୍କ ସଚେତନ ରହିବେ। ଏବେ ତ ମୋବାଇଲକୁ ମଧ୍ୟ ମେସେଜେସ୍ ଆସିଯାଉଛି କି 3 ଘଣ୍ଟା ପୂର୍ବରୁ ବିଜୁଳି ବଜ୍ରପାତ 3 ଘଣ୍ଟା ପୂର୍ବରୁ ଆସିଯାଉଛି କି ଆସନ୍ତା 3 ଘଣ୍ଟା ମଧ୍ୟରେ ଏ ସ୍ଥାନମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ବେଶୀ ରହିଛି, ସେଥିପାଇଁ ସତର୍କ ସଚେତନ ରୁହନ୍ତୁ। ଏହା ମଧ୍ୟ ମେସେଜ ଆସୁଛି। ଏମିତି ନୁହେଁ କି ସାରା ସକାଳ ପାଖରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ବିଜୁଳି ବଜ୍ରପାତ ପଡ଼ିବ, ଏମିତି ନୁହେଁ। ଯେଉଁ ସମୟରେ ବି ବିଜୁଳି ବଜ୍ରପାତ ପଡ଼ିବ, ଅପରାହ୍ନରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଯଦି ବି ବିଜୁଳି ବଜ୍ରପାତ ପଡ଼ିଲା, ଆପଣମାନଙ୍କ ଚାଷ ଜମିରେ ରହିଥିବେ, ତାହେଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ଅଧଘଣ୍ଟେ ଘଣ୍ଟାଏ ଯାହା ବି ଯଦି ବିଜୁଳି ବଜ୍ରପାତ ବର୍ଷା ହେଲା, ତାହେଲେ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ଆପଣମାନେ ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ପାଣିରେ ଠିଆ ହେବେ ନାହିଁ। ଆଉ ଏଇଆ ଆପଣମାନେ ଗାଇଡ଼ଲାଇନ୍ ଫଲୋ କରନ୍ତୁ, ଯାହାଦ୍ୱାରା ତୁମେମାନେ ନିଜେ ମଧ୍ୟ ନିଜକୁ ସୁରକ୍ଷିତ ରଖିପାରିବ। ଏଇଥିପାଇଁ କାରଣ ଏଇ ଯେଉଁ ଚାଷବାସ କରୁଥିବା ବେଳେ ଅଧିକାଂଶ ଏରିଆ ମାନଙ୍କରେ ମୂଲ୍ୟବାନ ଜୀବନ ଅନେକ ଶ୍ରମିକମାନଙ୍କର ହେଇଥାଏ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଜାଣିକି ରଖନ୍ତୁ, ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଅତି ପ୍ରବଳ ବର୍ଷାର ସମ୍ଭାବନା କେଉଁ କେଉଁ ଏରିଆମାନଙ୍କରେ ରହିଛି ନା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ରହିଛି। ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ତା ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା କେବେଠାରୁ ପଡ଼ିବ ନା ଘୂର୍ଣ୍ଣିବଳୟଟି ଘନୀଭୂତ ହେଇକି ଲଘୁଚାପର ରୂପ ନେଇଯିବ 23, 23, 24 ତାରିଖ ବେଳକୁ। ପରେ ପରେ 25 ବେଳକୁ ତା ଏକ ସଦୃଶ ଲଘୁଚାପର ରୂପ ନେବ। ଆଉ 26 ବେଳକୁ ତାହା ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ନେଇଯିବ। 28 ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଗାଜିବ ସାରା ଓଡ଼ିଶାରେ। ଆଉ ସବୁଠୁ ବେଶୀ ରହିବ କେଉଁଠି ନା ଆପଣଙ୍କର ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଏହିସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।